ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ, ଆଜି ଆମେ ଆସିଛୁ ଫାଲ୍ଗୁନ ଚୈତ୍ର ସ୍ପେଶାଲ ସ୍କ୍ରିନିଂ। ତ ଆଜି ଆମେ ପ୍ରଥମେ ଦେଖିବାକୁ ପାଉଛେ, ଦୁନିଆରେ କାଲି ସମସ୍ତେ କାଲି ଦେଖିବେ, କିନ୍ତୁ ଆଜି ଆମେ ପ୍ରଥମେ ଦେଖିବାକୁ ପାଉଛେ ଫାଲ୍ଗୁନ ଚୈତ୍ର। ତ thank you Sandeep sir for the privilege. ତ ଆଜି ଆମେ ସମସ୍ତେ ଆସିଛୁ ଦେଖିବା ପାଇଁ। ଆଜି ଆମ ସହିତ ଅଛନ୍ତି ମୟୂର ସାର୍ ଫ୍ରମ୍ ପୁନେ। ତ ମୟୂର ଭାଇ ଆସିଛନ୍ତି ଓଡ଼ିଶାକୁ ଫାଇନାଲି 18 ଇୟର୍ସ ପରେ, ଏତେ ଦିନ ପରେ।
ପ୍ରବଳ ଗରମ ସହୁଛି।
ବହୁତ ଗରମ। ତ ଭାଇ ବର୍ତ୍ତମାନ ଆମ ସହିତ ଅଛନ୍ତି ବ୍ରଜେଶ ଭାଇ ଫ୍ରମ୍ ଅଡ଼ିଏନ୍ସ। ଆଉ ଜ୍ୟୋତି ଭାଇଙ୍କୁ ତ ଆପଣମାନେ ସମସ୍ତେ ଚିହ୍ନିଥିବେ ଭାଇ, ତାଙ୍କ ବ୍ଲଗ୍ ଦେଖି ଦେଖି ଆମେ ବ୍ଲଗ୍ କରିବା ଷ୍ଟାର୍ଟ କରିଥିଲୁ। ତାପରେ ରୁଦ୍ର ଭାଇ ଫ୍ରମ୍ RM films, କେଜିଏଫ୍ର କାମନା। କେଜିଏଫ୍ 3ରେ ଯେଉଁ କେର ଫୁଲ୍ ଫର୍ମଟା କାମନା ରହୁଛି। ତ ଏଠି ଆମର ଆଶିଷ ଭାଇ ଅଛନ୍ତି। ଆଶିଷ ଭାଇ ରକ୍ତ କଲମରେ ତାଙ୍କର ଆଣ୍ଟାଗନିଷ୍ଟ କ୍ୟାରେକ୍ଟର ଆପଣମାନେ ସମସ୍ତେ ଦେଖିଥିଲେ, ଅଲଗା ଲେଭେଲର ଭିଲେନ୍।
କାମନାରେ ଭଏସ୍ ଦିଆ।
କାମନାରେ ଭଏସ୍ ଦେଇଛନ୍ତି। ତ ଆପଣମାନେ ଦେଖିବାକୁ ପାଇବେ, କାମନା ସୁନ୍ ଆସିଯିବ। ତ ବର୍ତ୍ତମାନ ଆମେ ସମସ୍ତେ ଆସିଛେ ଫାଲ୍ଗୁନ ଚୈତ୍ର ପ୍ରିମିୟରକୁ। ତ ଆପଣମାନେ କାଲି ଦେଖିବେ, କିନ୍ତୁ ଆଜି ଆମେ ଦେଖିବା ଏବଂ ଆପଣମାନେ ଜାଣିପାରିବେ ଆମ ରିଭ୍ୟୁରୁ କେମିତି ଲାଗିଲା। ରୁଦ୍ର ଭାଇଙ୍କ ରିଭ୍ୟୁ ଆସିବ, ମୋ ରିଭ୍ୟୁ ଆସିବ ଏବଂ ଜ୍ୟୋତି ଭାଇଙ୍କ ରିଭ୍ୟୁ ଆସିବ। ତ ଚାଲନ୍ତୁ ବ୍ଲଗ୍ ଟିକେ ଏଠି ଷ୍ଟାର୍ଟ କରିବା।
உள்ள வந்தா பவரடி அண்ணன் யாரு?
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା 11 ମେ। ଫାର୍ଷ୍ଟ ଟାଇମ୍ ପାଇଁକି ଓଡ଼ିଶାର ସବୁ ଇଣ୍ଡଷ୍ଟ୍ରି ଲୋକମାନଙ୍କ ପାଇଁକି ଆମେ ସ୍କ୍ରିନିଂ କରିଛୁ ଏଇଟା। ଅଲ୍ the directors, producers, actors ସମସ୍ତଙ୍କ ପାଇଁ ଆଜି 11 May is very important for us also. କିନ୍ତୁ କୁହନ୍ତି କି ରେଜଲ୍ଟ ଆଜି ସାଇଡ୍ ରେଜଲ୍ଟ, କାଲି 12 ମେରେ
ମୁଁ ରିକ୍ୱେଷ୍ଟ କରିବି, ପାର୍ଥ ଭାଇ କୋଉଠି ଅଛନ୍ତି?
ଭାଇ, ଭାଇ, ଏପଟୁ ରୁଦ୍ର ଭାଇ ରେଡି। ଭାଇ, ଅନା ଅନା, ରେଡି ତ ରୁଦ୍ର ଭାଇ? ଟିକେ ଅନଉନ ଟିକେ। ହଁ। ସବୁ ରେଡି, ବର୍ତ୍ତମାନ ଯିବା ଦେଖିବାକୁ। ହଁ।
ଫାଇନାଲ ପଳେଇ ଆସିଲେ ପ୍ରତିକ୍ରିୟା ଦେଖାଇଥିଲା। ଆଉ ଟିକେ ମୋଟା ହେଇଯାଉଛି ଗୋଟେ ନାଇଁ? କାମନା ଚକ୍କରରେ କି କାମନା ଜାଗା ତ ପତଳା ହେଇଯିବା କଥା ନା। ହଉ, ଠିକ୍ ଲାଗୁଛି। ଏକ୍ସପେକ୍ଟେସନ୍ ଥିଲା ହାଇ ବଗେରା। ବେଶୀ ବୋଲି।
ରେଡି। ଆଉ ଆଜି ବ୍ଲଗ୍ ବନେଇ 1 ଆୱାରର।
ମୋର 10 ମିନିଟ୍ ମେମୋରି ଜାଗା ହଉନି।
1 ଆୱାର।
ଇଏ ରଖ ଏକ୍ସଟର୍ନାଲ।
ହଁ, ହାର୍ଡ଼ ଡିସ୍କ ଗୋଟେ ରଖିଛି।
ମାଇକ୍ ବି ଦରକାର।
ମାଇକ୍ ଦରକାର।
ଭଲ।
ଜୟ ଜଗନ୍ନାଥ।
କଥା ହେଇଥିଲି, ମୁଁ ଆଉ କଥା ହେଇନି। ନାଇଁ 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 ନାଇଁ।
ହଁ, ତାଙ୍କୁ ଚିହ୍ନିଛି, ଇନଷ୍ଟାରେ କଥା ହେଇଛି। ହଁ।
ହଁ।
Note, may I request to our producer, ଅନୁରୋଧ କରିବା ପାଇଁ ଚାହିଁବି ଶକ୍ତି ଜଗଦେବ sir, if you are around, then please kindly join us. Please grace by joining over here on stage. Shakti Jagdev, thank you so much, sir. Many, many congratulations. Thank you for bringing all the lights, shines, glory, everything. ସବୁ ପ୍ରକାରର ପ୍ରଶଂସା, ଅଳଙ୍କାର, ଓଡ଼ିଆ ସିନେମା, ଓଡ଼ିଆ ସିନେମାକୁ ଭଲ ପାଉଥିବା ସବୁ ବ୍ୟକ୍ତିବିଶେଷ ଆଉ ଆମ ମିଡ଼ିଆ ବନ୍ଧୁଙ୍କ ପାଇଁ ଏତେ ସୁନ୍ଦର ଭେଟି ଦେଇଥିବାରୁ ଗୋଟେ ଜୋରଦାର ତାଳି ବାଜିବ ସାର୍ଙ୍କ ପାଇଁ। Thank you. ସମସ୍ତଙ୍କର ଟିକେ ଚକ୍ଷୁ ନୟନକୁ ଏ ପାଖକୁ ଆଣିବା ପାଇଁ ଚାହିଁବୁ। ମିଡ଼ିଆ ବନ୍ଧୁମାନଙ୍କୁ କ୍ଷମା ମାଗିବା ପାଇଁ ଚାହିଁବୁ, ଆପଣମାନଙ୍କ ବାଇଟ୍ସ ମଝିରେ ମୁଁ ପଶିଲି ଆଉ ଆପଣମାନଙ୍କୁ ବିରୋଧ କଲି। କହିବାର କଥା ଏଇଆ, ମାତ୍ର 10-15 ମିନିଟରେ ଫିଲ୍ମ ଆରମ୍ଭ ହେବା ପାଇଁ ଯାଉଛି। ଆପଣଙ୍କ ମୁହଁରେ ଯଦି ଟିକେ ହସ ନ ରହିବ, ତାହେଲେ ଆମ ଫିଲ୍ମ ଦେଖିବାଟା ଆଜ୍ଞା ବୃଥା ହେଇଯିବ। ତେଣୁ ଆପଣମାନଙ୍କ ଚେହେରାରୁ ଆଗେ ଖୁସି ହବ। ମ୍ୟାଡାମ, ଆପଣ ଆଗେ ଟିକେ ଖୁସି ହେଲେ ବେଶୀ ଭଲ ଲାଗିବ। ଜମା ଖୁସି ହେବେନି। ସେ କହୁଛନ୍ତି, ମୁଁ ଆଗେ ସୋଲୋ ବାଇଟ୍ ସମସ୍ତଙ୍କର ନେବି, ତାପରେ। ଜଷ୍ଟ ଆଲାଉ ମି, ମତେ ଆପଣ 51 ଟଙ୍କା ଦିଅନ୍ତୁ। There is the whole team. ଏବେ ଯେତିକି ଆପଣ ଦେଖୁଛନ୍ତି, ଆହୁରି ବି ଅନେକ ଜଣ ପରଦା ପଛର ନାୟକ ନାୟିକା ଅଛନ୍ତି। It's not only about the actor or the actress, it's about the whole team. We are celebrating Shakti Jagdev's Falgun Chaitra. ସେଥିପାଇଁ ଗୋଟେ ବଡ଼ କଂଗ୍ରାଚୁଲେସନ ସମସ୍ତଙ୍କ ପାଇଁ। ମୁଁ ରିକ୍ୱେଷ୍ଟ କରିବି, ସମସ୍ତଙ୍କ ହାତରୁ ଗୋଟେ ଜୋରଦାର ତାଳି ବାଜିବ, ଜୋରଦାର ବାଲା। ହଁ, ମୁଁ ରିକ୍ୱେଷ୍ଟ କରିବି, ପାର୍ଥ ଭାଇ ଆମ ସାଙ୍ଗରେ ଅଛନ୍ତି, ବୈଶାଲୀ ବି ଅଛନ୍ତି, ସୁକାନ୍ତ ଭାଇ ଯଦି ଅଛନ୍ତି ଆରାଉଣ୍ଡ, ଅନୁରୋଧ କରିବି ମ୍ୟୁଜିକ ଟିକେ ଡାଉନ୍ କରିବା ଆମେ। ତାଙ୍କ ସାଙ୍ଗରେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଚୌଧୁରୀ ଜୟପ୍ରକାଶ ଦାସ ବାବୁ ଯଦି ଅଛନ୍ତି ସାର୍, ତାହେଲେ ଆସିବେ ଟିକେ। ରିକ୍ୱେଷ୍ଟ କରିବି, Ananya is all around with us. ସିନେମାକୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ ଆଜି ଏକାଠି ହେଇଛନ୍ତି for the very first time, ପ୍ରଥମ ଥର କରି ଓଡ଼ିଆ ସିନେମାକୁ 11 ତାରିଖ ମାନେ 12 ତାରିଖରେ ରିଲିଜ ହେଉଛି। ଆମ ଓଡ଼ିଆ ସିନେମା ପ୍ରତି ଡେଡିକେଟେଡ ଥିବା ପ୍ରତ୍ୟେକଙ୍କ ପାଇଁ, ଯେଉଁମାନେ ଆଜ୍ଞା ପଇସା ଖର୍ଚ୍ଚ କରି ଅଥବା ପଇସାର ମୂଲ୍ୟକୁ First of all, before we strictly to the director, then we will come to the producer because he's
ଭାଇ, ଟିକେ ଟଏଲେଟ୍ ଯିବା, ଟଏଲେଟ୍।
ଇଫେକ୍ଟସ୍, ବିଜିଏମ୍ ନାହିଁ, କିନ୍ତୁ ଇଫେକ୍ଟସ୍ ଯେତିକି ବିଜିଏମ୍ ଅଛି, ଇଫେକ୍ଟସଟା ଯେଉଁ କବାଟ
ସାଉଣ୍ଡ ଡିଜାଇନ ପୁରା ସେଇଟା କରାହେଇଛି।
ଏକଦମ ଫାଣ୍ଟାଷ୍ଟିକ୍।
ପଲି ପୁରା କରାଯାଇଛି।
ବହୁତ ବଢ଼ିଆ।
ଆଜ୍ଞା, ହଁ।
ରେଡ଼ି।
ମୁଁ ଏକାଟିଆ ଲୋକ ପୁଣି ଯିବି।
ତ ବର୍ତ୍ତମାନ ଆମେ ଚାଲିଲୁ ଆମ ଘରକୁ। ଭାଇ, ରାତି 10ଟା ବାଜିଲାଣି, ମୁଁ ଏବେ ଯିବି ଘରକୁ, ଡରିଗଲିଣି କ'ଣ ହେବ, ଘରେ ଆଜି ତ ରାଗିବେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିଲେ ଫାଲ୍ଗୁନ ଚୈତ୍ର। ଆଜି ବ୍ଲଗ୍ଟା ବହୁତ ହି ଆପଣମାନେ ଦେଖିପାରିବେ, ଟୋଟାଲ୍ ବ୍ଲଗ୍ଟା ବହୁତ ହି ମେମୋରେବଲ୍ ବ୍ଲଗ୍ ହେବ, କାହିଁକିନା ଆଜି ମୟୂର ଭାଇଙ୍କ ସହିତ ଦେଖା ହେଲି। ମାନେ ମୁଁ ଜୀବନରେ କେବେ ଦେଖା ହେଇନଥିଲି ମୟୂର ଭାଇଙ୍କ ସହିତ, ତାଙ୍କର ଭିଡ଼ିଓ ଦେଖେ।
ସେମାନେ ସେଲିବ୍ରିଟି ସେଠି।
18 ଇୟର୍ସ ପରେ ଓଡ଼ିଶାକୁ ଆସୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ପରମାନେଣ୍ଟଲି ରହିବେ, ପୁଣେରୁ ଆସୁଛନ୍ତି ଓଡ଼ିଶା। ତ ଗରମ ବି ସହିବାକୁ ପଡ଼ିବ। ତ ଓଡ଼ିଶାକୁ ବହୁତ ଦିନ ପରେ ଆସୁଛନ୍ତି, ତ ଏବେ ଦେଖା ହେବା ନିହାତି ଭାବେ, କେବେ ନା କେବେ ତ ଦେଖା ହେବା, କାହିଁକିନା ଓଡ଼ିଶାରେ ଏବେ ଭାଇ ରହିବେ। ତ ଆପଣଙ୍କୁ ବହୁତ ସାରା ଭିଡ଼ିଓଜ୍ ଆପଣ ଦେଖିପାରିବେ ମୟୂର ଭାଇଙ୍କ ଚ୍ୟାନେଲରେ, ତାଙ୍କ ଚ୍ୟାନେଲ୍ ଲିଙ୍କ୍ ବି ଆପଣମାନେ ଡିସ୍କ୍ରିପ୍ସନରେ ଦେଖିପାରିବେ।
ଆଶିଷ ବି ରହିବେ ମଝିରେ ମଝିରେ।
ଆଜ୍ଞା, ନିହାତି ଭାବେ ଆମେ ଦେଖା ହେବା। ବହୁତ ସାରା ସିନେମାଟିକ୍ ସର୍ଟସ୍ ଆପଣଙ୍କଠୁ ଶିଖିବାର ଅଛି, ମାନେ କେମିତି କେମିତି ନେବାର ଅଛି, ମାନେ ସିନେମାଟୋଗ୍ରାଫି, ତାପରେ କେମିତି ଏଡ଼ିଟିଂ।
ଦେଖିବା ଭାଇ, ମୁଁ ବି ନିଜେ ଶିଖୁଛି।
Colour grading।
ମୁଁ ବି ନିଜେ ଶିଖୁଛି ଆଣ୍ଡ ଆମେ ଆମ କଣ୍ଟେଣ୍ଟରେ ଡେଫିନେଟଲି ଡେଭଲପ୍ କରିବା।
ଆଜ୍ଞା, ଆଜି ଯେଉଁ ମୁଭିଟା ଆମେ ଦେଖିବାକୁ ପାଇଲେ, ସେଥିରେ ବହୁତ ସାରା କଲର୍ ଗ୍ରେଡ଼ିଂର ଟେକ୍ନିକ୍ସ ୟୁଜ୍ ହେଇଛି, ଯେଉଁଟାକି ଆମେ ଦେଖିବାକୁ ପାଇଲେ ଗୋଟେ ଟାଇମ୍ରେ ବ୍ଲୁ ୟୁଜ୍ କଲର୍ ଟୋନ୍, ଗୋଟେ ଟାଇମ୍ରେ ଅଲଗା ଅଲଗା କଲର୍ ଟୋନ୍ ୟୁଜ୍ ହେଇଛି। ତ ସେ ଜିନିଷଟା ଆମେ ଦେଖିବାକୁ ପାଇଲେ। ତ ସେ ଜିନିଷଟା ମାନେ ଗୋଟେ ଡିଟେଲ୍ ଗୋଟେ ଆନାଲିସିସ୍ ହେବ ଭାଇଙ୍କ ଚ୍ୟାନେଲରେ।
ବଢ଼ିଆ, ବହୁତ ବଢ଼ିଆ ମାନେ ମୁଭି ଯଦି ମୁଁ ଦେଖିବି, ମାନେ ମୁଁ ପୁରା ଓଭରଅଲ୍ ରିଭ୍ୟୁ କହିବିନି, but this is must watch movie.
Review ବି ଆସିବ।
Family ସମସ୍ତେ ଆସିପାରିବେ ମାନେ।
ଫ୍ୟାମିଲି ସହିତ ଆସିପାରିବେ। ତ ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁସ୍କୁ ଏବଂ ମୟୂର ଭାଇଙ୍କ ଚ୍ୟାନେଲକୁ।
Definitely.
ତ ଦୁଇଟା ଚ୍ୟାନେଲ୍ ଅଛି ତାଙ୍କର, ସିନେମାଟିକ୍ ସର୍ଟସ୍ ପାଇଁ, ସିନେମାଟୋଗ୍ରାଫି ପାଇଁ, ଆଉ ଗୋଟେ ଓଡ଼ିଆ ରିଭ୍ୟୁସ୍ ପାଇଁ। ଆପଣ ଦୁଇଟା ଚ୍ୟାନେଲ୍ ଚେକ୍ ଆଉଟ୍ କରିପାରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ସମାପ୍ତ କରିବା। ବାଏ।